କୋଭିଡ ସଂକ୍ରମଣ ଦ୍ରୁତଗତିରେ ବୃଦ୍ଧି ପାଇବା ସହ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମଇତାପୁର ପଞ୍ଚାୟତରେ ଏହାର ପ୍ରଭାବ ବହୁ ମାତ୍ରାରେ ଦେଖିବାକୁ ମିଳୁଛି, ଯାହାକି ଅଞ୍ଚଳ ପାଇଁ ଚିନ୍ତାର ବିଷୟ ପାଲଟିଛି। 120 ଜଣ ପଜିଟିଭଙ୍କ ଭିତରୁ 3 ଜଣଙ୍କର ଅକାଳ ମୃତ୍ୟୁ ଅଞ୍ଚଳବାସୀଙ୍କୁ ଦୁଃଖ ଓ ଆଶଙ୍କା ଭିତରକୁ ଟାଣି ନେଇଛି। ଏହାକୁ ଦୃଷ୍ଟିରେ ରଖି ମଇତାପୁର ପଞ୍ଚାୟତର ସରପଞ୍ଚ ଇଲା ବେହେରା 17 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ସମଗ୍ର ଅଞ୍ଚଳକୁ ସମ୍ପୂର୍ଣ୍ଣ ସଟଡାଉନ ଘୋଷଣା କରିଛନ୍ତି ଏବଂ ଘରେ ରହିବା ପାଇଁ ବିନମ୍ର ଅନୁରୋଧ କରିଛନ୍ତି।
ପ୍ରକାଶ ଥାଉ କି, ଉକ୍ତ ସଟଡାଉନ ସମୟରେ ସମସ୍ତ ଦୋକାନ ବଜାର, ଫ୍ୟାକ୍ଟ୍ରି, ମିଲ୍ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିବ। କେବଳ ଡାକ୍ତରଖାନା ଓ ଔଷଧ ଦୋକାନ ଖୋଲା ରହିବ। ଉକ୍ତ ସଟଡାଉନ ନିୟମକୁ ଅବମାନନା କଲେ ଫୌଜଦାରୀ ମକଦ୍ଦମାରେ ଦଣ୍ଡିତ ହେବେ। ଆପଣଙ୍କର ବିଶ୍ୱସ୍ତା ଇଲା ବେହେରା, ସରପଞ୍ଚ, ମଇତାପୁର ଗ୍ରାମ ପଞ୍ଚାୟତ।